କୋଉଠି ଉଠେଇଛୁ?
ହଁ।
କୋଉଠି?
ବୋଉ।
ଏଁ?
ନରେନ୍ଦ୍ର ମୋଦି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଏ ବର୍ଷ ସୁନା କିଣିବ ନାହିଁ, ତୁ କ'ଣ କହୁଛୁ?
ଭାତ ଖାଇବାକୁ ମିଳୁ, ସୁନା କିଏ ପିନ୍ଧୁଛି? ଆଜିକାଲି ପ୍ଲାଷ୍ଟିକରେ ସବୁ ମିଳିଲାଣି।
ଆଉ ସିଏ କହିଲେ ଯେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ବଢ଼ିବ, ସେଥିପାଇଁ ବୋଲି ତମେ ଆଉ କିଏ ଗାଡ଼ି ଚଲେଇବନି।
ସିଏ ଆଗ ଚାଲିକି ଯାଆନ୍ତୁ, ସମସ୍ତେ ଚାଲିବେ। ସେ ପାଦରେ ଚାଲିକି ଯାଆନ୍ତୁ, ସମସ୍ତେ ଚାଲିବେ। ଚାଲିବାକୁ କାହାକୁ ଭଗବାନ ତାଙ୍କ ଦେଇଛନ୍ତି।
ସିଏ କହିଲେ ସମସ୍ତେ କିଏ ଆଉ ଗାଡ଼ି ଚଲେଇବାକୁ ହବ ନାହିଁ, ହେଲା।
ହଉ।
ହଁ, ଖାଇବା ତେଲ ଆଉ ଖାଇବା ତେଲ ବ୍ୟବହାର କରିବନି, ଖାଇବା ତେଲ ଦର ବଢ଼ିଗଲା। ହେଲେ କ'ଣ ଏବେ ପାଣି ପକେଇକି ଛାଣିବା ନା ପାଣିରେ ଭାଜିକି ଖାଇବା କହ?
ସିଏ ତାଙ୍କ ଆଡ଼ୁ ଆଗ ବନ୍ଦ କରନ୍ତୁ, ସମସ୍ତେ ବନ୍ଦ କରିବେ। ସିଝେଇକି ବି ଖାଇବେ, ଲୋକ ଖାଉଥିଲେ, କଞ୍ଚା ଖାଉଥିଲେ, ଏଇଟା ଗୋଟେ ନୂଆ କଥା ନୁହଁ।
ହଁ, ସିଏ କହିଲେ ଏଣିକି ଆଉ କେହି ବିଦେଶ ଯିବାକୁ ହବ ନାହିଁ, ବିଦେଶ ଗଲେ ବହୁତ ପଇସା ଖର୍ଚ୍ଚ ହେଉଛି, ତେଣୁ ବିଦେଶ ଯିବା ବନ୍ଦ କର।
ତମେ ବଡ଼ ବଡ଼ ଚାକିରି ସମସ୍ତଙ୍କୁ ଦିଅ, ଆଉ ଘରେ ବସିକି କ'ଣ ଖାଇବେ? ସମସ୍ତଙ୍କୁ ଦିଅ ଡାଲି ଚାଉଳ, ପଇସା, ତେଲ ଲୁଣ ନହେଲେ ନାହିଁ, ଡାଲି ଚାଉଳ ଦିଅ। ଡାଲି ଚାଉଳ ଦେଲେ ଫୁଟେଇକି ଖାଇବେ। ଛୁଆ ପିଲାଙ୍କୁ ଧରିକି କ'ଣ ଖାଇବେ ଆଉ?
ଓ, ସେଇଥିପାଇଁ ବିଦେଶ ଯିବେନି କି? ଆଁ, ସିଏ କହିଲେ ଆଉ ବିଦେଶ ଏଣିକି କିଏ ଯିବ ନାହିଁ।
ବିଦେଶ ନଗଲେ କ'ଣ କରିବେ? ଏଠି ଓଡ଼ିଶାରେ କ'ଣ କରିବେ ସେ ବୁଝୁନାହାନ୍ତି। ଆଉ ଲୋକ ବସିକି କ'ଣ ବାଡ଼େଇ ବାଡ଼େଇ ହେଇକି ମରିବେ?
ଆଉ ସିଏ କହିଲେ ଯେ ବର୍ତ୍ତମାନ ଯେଉଁ ପ୍ରକାର ସବୁ ତେଲ ଦର ବଢ଼ିଲାଣି, ଖାଇବା ତେଲ ଦର ବଢ଼ିଲାଣି, ତେଣୁ କୌଣସି ଜିନିଷ ଆଉ ଖାଇବା ତେଲର ବ୍ୟବହାର କରିବ ନାହିଁ ବେଶୀ। କ'ଣ କହୁଛୁ ତାପରେ କହ?
ଖାଇବା ତେଲ ଯେ କଣ୍ଟ୍ରୋଲରେ ଯିଏ ଯାହାର ଚଳୁଛନ୍ତି, ସମସ୍ତେ ଜାଣୁଛନ୍ତି। ଚାକିରି ନାହିଁ କି ବାକିରି ନାହିଁ, ତେଲ ଛାଣିକି ଖାଇବେ କ'ଣ?
ବର୍ତ୍ତମାନ ଏବେ ଗ୍ୟାସ୍ ଆଉ ଜାଳିବ ନାହିଁ ବୋଲି ସିଏ କହିଲେ। ଗ୍ୟାସ୍ ବର୍ତ୍ତମାନ ମିଳିବ ନାହିଁ, ଗ୍ୟାସ୍ ଆଉ ଜାଳିବ ନାହିଁ।
ସିଏ କାହିଁକି ସମସ୍ତଙ୍କୁ ଗ୍ୟାସ୍ କରେଇଦେଲେ? ସମସ୍ତଙ୍କୁ କାହିଁକି କରେଇଦେଲେ ଗ୍ୟାସ୍? ଆଗରୁ ତ ଏସବୁ ନଥିଲା। କାଠ ଜାଳ ତ ଆଜିକାଲି ମିଳୁନି, ଆଉ କ'ଣ କଞ୍ଚା ଖାଇବେ ନା ଉପାସ ରହିବେ? ସେ କ'ଣ ନହେଲେ ସମସ୍ତଙ୍କୁ ଖାଦ୍ୟ ପଠାନ୍ତୁ ରୋଷେଇ କରିକି।
ହେଲେ ତୁ ନରେନ୍ଦ୍ର ମୋଦିଙ୍କୁ ବର୍ତ୍ତମାନ ଯେତେ ଜଣ ପ୍ରଧାନମନ୍ତ୍ରୀ ଗଲେଣି, ସେତେ ଜଣ ପ୍ରଧାନମନ୍ତ୍ରୀଙ୍କ ଭିତରେ ନରେନ୍ଦ୍ର ମୋଦିଙ୍କୁ କେତେ ନମ୍ବର ଦେବୁ? 1 ନମ୍ବର ନା 0 ନମ୍ବର?
0, 0, 0 ନମ୍ବର। ୟାଙ୍କୁ କ'ଣ ନମ୍ବର ଦେବ? କିଛି କରୁନାହାନ୍ତି।
ସ୍କୁଲ କଲେଜ ସବୁ କେତେ କ'ଣ ସବୁ ଯେଉଁ କରିବାର ଥିଲା, ବର୍ତ୍ତମାନ ସ୍କୁଲ କଲେଜ ଇଏ ଗୋଟେ ହେଲେ ଖୋଲିଲେନି, ପିଲା ପାଠ ପଢ଼ୁନାହାନ୍ତି। ପିଲାଙ୍କ ପାଇଁ ବର୍ତ୍ତମାନ ସିଏ କହିଲେ ଆଉ ସ୍କୁଲ କଲେଜ ଯିବ ନାହିଁ। ବର୍ତ୍ତମାନ ସ୍କୁଲ କଲେଜ ଗଲେ ପିଲାମାନଙ୍କର ଅସୁବିଧା ହେଉଛି, ତେଣୁ କରୋନା ସମୟରେ ଯେମିତି ମୋବାଇଲରେ ସବୁ କରାହେଉଥିଲା, ସେମିତି ମୋବାଇଲରେ କରିବେ।
ସମସ୍ତଙ୍କୁ ମୋବାଇଲ ଦିଅନ୍ତୁ ଗୋଟେ ଗୋଟେ। କିଏ ଗରିବ ଗୁରିବ କେଉଁଠୁ ମୋବାଇଲ ଆଣିବେ? ପାଠ ପଢ଼ିବାକୁ ନହେବେ, ଭଲ ଚାକିରି ଗୋଟେ ଗୋଟେ କରିଦିଅନ୍ତୁ। କାହିଁ ମାର୍କ ଏତେ ସେତେ ରଖ ବୋଲି କହୁଛନ୍ତି।
ହେଲେ ମୋବାଇଲ ଦେଲେ ମୋବାଇଲ ପାଇଁ ପଇସା କିଏ ଦେବ ଡାଟା ପକେଇବାକୁ?
ସେ ଦେବେ, ନରେନ୍ଦ୍ର ମୋଦି ଦେବେ ପଇସା, ମାସକୁ କେତେ ଲେଖା ପଠେଇବେ, ମୋବାଇଲ ଦେବେ। ଖାଲି ଅର୍ଡ଼ର କରିଦେଲେ କ'ଣ? ସିଏ ଆଗ ସବୁ ନିଜେ କରନ୍ତୁ, ତାପରେ ସମସ୍ତେ କରିବେ। ତାଙ୍କର ତ କେହି ନାହିଁ, ଆଗକୁ ନାହିଁ କି ପଛକୁ ନାହିଁ, ତାଙ୍କୁ କାହିଁ କ'ଣ ଜଣା ହେବ?
ହେଲେ ନରେନ୍ଦ୍ର ମୋଦି ବର୍ତ୍ତମାନ ଏ ଯେଉଁ ସୁନା କିଣିବାକୁ ମନା କଲେ, ତେଲ କିଣିବାକୁ ମନା କଲେ, ବିଦେଶ ଯିବାକୁ ମନା କଲେ, ଗାଡ଼ି କିଣିବାକୁ ମନା କଲେ, ଗ୍ୟାସ୍ ଆଣିବାକୁ ମନା କଲେ, ପିଲା ସ୍କୁଲ ଯିବେନି, ଘରେ ବସି ପାଠ ପଢ଼ିବେ ମୋବାଇଲରେ ବୋଲି କହିଲେ, ଏସବୁରେ ତୁ ନରେନ୍ଦ୍ର ମୋଦିଙ୍କୁ 1 ନମ୍ବର ପ୍ରଧାନମନ୍ତ୍ରୀ କହିବୁ ନା କେତେ ନମ୍ବର ପ୍ରଧାନମନ୍ତ୍ରୀ କହିବୁ?
ଜିରୋ କହିଲି ପରା, ଜିରୋ ନମ୍ବର।
ଇଏ କି ପ୍ରଧାନମନ୍ତ୍ରୀ?
ଆଉ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ପ୍ରତିଦିନ ହଣା କଟା ଚାଲିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ଭୁଷୁଡ଼ି ଗଲାଣି। ଆଉ ବର୍ତ୍ତମାନ ଆମର ଆଇନ ମନ୍ତ୍ରୀ, ତଦନ୍ତ ମନ୍ତ୍ରୀ, ସେ ଖାଲି କଥା କଥାକେ ତଦନ୍ତ କହୁଛନ୍ତି।
ଚୋରି ନାରୀ ବଢ଼ିଛି, କିଛି କରୁନାହାନ୍ତି, ଖାଲି ନିଜ ଆତ୍ମସ୍ୱାର୍ଥ କରିକି ବଡ଼ ବଡ଼ କିଏ ଦେଖେଇକି ଅଛନ୍ତି। ହେଲା, ନରେନ୍ଦ୍ର ମୋଦି ସବୁ ନାଟର ଗୋବର୍ଦ୍ଧନ।
ଆଉ ବାକି ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ?
ତାଙ୍କର ଯେତିକି ମୁଣ୍ଡରେ ବୁଦ୍ଧି ସେ ସେତିକି କରୁଛନ୍ତି। ଚୁଙ୍ଗୁଡ଼ି ମୁଣ୍ଡରେ ଯେତିକି ପିତ ଚୁଙ୍ଗୁଡ଼ି ଜାଣିବ, ବାଳିଆ ଶେଉଳ ମୁଣ୍ଡ ପିତ ସିଏ ଜାଣେ। ନରେନ୍ଦ୍ର ମୋଦି ସମସ୍ତଙ୍କୁ ଯେବେ କହନ୍ତେ, ପାଞ୍ଚ ଆଙ୍ଗୁଠି ଯେବେ ସମାନ ଥାଆନ୍ତା, ନରେନ୍ଦ୍ର ମୋଦି ଏଇସବୁ ଅର୍ଡ଼ର କଲେ ଠିକ୍ ହୁଅନ୍ତା।
ହେଲେ ବର୍ତ୍ତମାନ କ'ଣ ଆମର ମୁଖ୍ୟମନ୍ତ୍ରୀଙ୍କର ଚୁଙ୍ଗୁଡ଼ି ମୁଣ୍ଡରେ ବର୍ତ୍ତମାନ କ'ଣ ଅଛି?
ଚୁଙ୍ଗୁଡ଼ି ମୁଣ୍ଡରେ ପିତ।
ଓ, ଚୁଙ୍ଗୁଡ଼ି ମୁଣ୍ଡରେ ପିତ୍ତ। ଆଉ ଆଇନ ମନ୍ତ୍ରୀଙ୍କି କ'ଣ କହିବୁ?
ଆଇନ ମନ୍ତ୍ରୀ କ'ଣ କରିବେ? ତାଙ୍କୁ ବାଡ଼େଇକି ମାରିଦେବେ ହେଲେ ସେ ଡରିକିରି ଏସବୁ କରୁଛନ୍ତି, ଡରିକିରି।
ହଉ, ହେଲେ ବର୍ତ୍ତମାନ ଆମର ଆଇନ ମନ୍ତ୍ରୀ ଡରୁଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଏବେ ପିତ୍ତ ଚହଲି ଯାଇଛି, ନାଇଁ କି? ହଉ, ମାତୃ ଦିବସରେ ତ ଆମେ କରିପାରିଲୁନି। ବର୍ତ୍ତମାନ ଆମ ବୋଉ ଦେହ ଟିକେ ଭଲ ଅଛି, ସେ କଟକରୁ ଏବେ ଫେରିଲା। ତାର ୟୁରିନାଲ ପ୍ରୋବ୍ଲେମ୍ ଥିଲା, ୟୁରିନାଲ ତାର ଟିକେ ଭଲ ହେଲା। ତାକୁ ବର୍ତ୍ତମାନ ଯାହା ସବୁ ପ୍ରଶ୍ନ ପଚାରିଲି, ଆପଣମାନଙ୍କୁ ସେ ପ୍ରଶ୍ନର ଉତ୍ତର କେମିତି ଲାଗିଲା, ମୋ ବୋଉର ପ୍ରଶ୍ନର ଉତ୍ତର ଆପଣମାନେ ତାକୁ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣେଇବେ। ଆଉ ମୋ ବୋଉର ସ୍ୱାସ୍ଥ୍ୟ କେମିତି ଭଲ ରହିବ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବେ।
ମୋର ଯେଉଁ ପଇସା ପତ୍ର ଅଛି ସରକାରଙ୍କ ଉପରେ, ସେଇଟାକୁ କିନ୍ତୁ ମୋତେ ଦିଅନ୍ତୁ। ମୋ ପିଲାମାନେ ହୀନସ୍ତା ହେଉଛନ୍ତି, ଆମର ଘର ଦ୍ୱାର ନାହିଁ, ମୋ ପିଲାଙ୍କର ଚାକିରି ବାକିରି ନାହିଁ, ମୋ ଦେହ ବେଶୀ ଖରାପ। କଟକରୁ ବ୍ରହ୍ମପୁର, ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡିରୁ ବ୍ରହ୍ମପୁର। ବର୍ତ୍ତମାନ ମୁଁ କାଲି ଆସିଛି ଘରକୁ। ମୋ ଅବସ୍ଥା ସାଂଘାତିକ। ମୋ ପିଲା କେମିତି ଚଳିବେ? ମୋର କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ, ସବୁ ଭଡ଼ା। ମୁଁ ଏଇଆ କହିବାକୁ ଯାଇଥାନ୍ତି ପ୍ରଧାନମନ୍ତ୍ରୀକି। ମୋ ଦେହ ତ ସିରିୟସ୍ ହେଇଗଲା, ମୁଁ ଆଉ କ'ଣ କରିବି? ମୁଁ ତ ଠିଆ ହେଇପାରୁନି। ତଥାପି ମୁଁ ଘୋଷାରି ହେଇକି ଯିବି ମୋ ପୁଅକୁ ନେଇକି। ଆପଣମାନେ ମୋ କଥା ଟିକେ ବୁଝନ୍ତୁ।
ହେଲା, ଆମ ବୋଉ ଯାହା କହିଲା ଆପଣମାନେ ସମସ୍ତେ ହୃଦୟଙ୍ଗମ କରିଥିବେ ଏଥିରୁ, କାରଣ ଆମ ନନା ରିଟାୟାର୍ଡ଼ ହେଇକି ବହୁତ ବର୍ଷ ହେଲାଣି। ସେ ଯେଉଁ କିରାଣୀ ମାନେ ସେ କିରାଣୀ ମାନେ ବୋଉର ଆଜି ପର୍ଯ୍ୟନ୍ତ ପେନସନଟାକୁ ଠିକ୍ କଲେନି।
କେହି ବୁଝିଲେନି।
ନନାଙ୍କର ଆମର ଯେଉଁ ଚାକିରି କରିଥିଲେ, ତାଙ୍କର ସେ ସର୍ଭିସଟା ଠିକ୍ ନାହିଁ ବୋଲି କହି ସେ କିରାଣୀ ଲାଞ୍ଚ ଖାଇଲେ। ଲାଞ୍ଚ ଖାଇକି ସେ କିରାଣୀ ଆମ ବୋଉର ଅଭିଶାପରେ ଜଣେ କିରାଣୀଙ୍କର ସ୍ୱର୍ଗବାସ ହେଲାଣି, ଆଉ ଜଣେ କିରାଣୀ ସିଏ ଲାଞ୍ଚ ଖାଇକି ସିଏ ତାଙ୍କ ବାଟେ ରହିଲେ।
ସେ ଜଣେ ଛାତରୁ ପଡ଼ିକିରି ମଲେ।
ଜଣେ ଛାତରୁ ପଡ଼ିକି ମଲେ। ମୋ ବୋଉ ମୋ ବୋଉଠୁ 10,000 ଟଙ୍କା ଆଉ ଜଣେ ମନ୍ତ୍ରୀ ନେଲେ।
ମୋର କେହି କିଛି
ସେ ମନ୍ତ୍ରୀ ବି ସେ ଲାଞ୍ଚ ଖାଇକି ସିଏ ତାଙ୍କ ବାଟେ ରହିଲେ। ଦେଖାଯାଉ ବର୍ତ୍ତମାନ ଆମର ଏ ଭିଡ଼ିଓ ଦ୍ୱାରା।
ମୋର କିଛି ନାହିଁ। ମୁଁ 10,000 ଟଙ୍କା ଭିକ ମାଗିଲା ପରେ ଆଣିକି ତାଙ୍କୁ ଦେଲି। ସେ କହିଲେ ହଁ କରିଦେବି, ନିଶ୍ଚୟ କରିଦେବି, କିଛି ଅସୁବିଧା ନାହିଁ। କୁଆଡ଼େ ଗଲେ ମୋ ପଇସା ଖାଇଦେଇକି? ମୋ କଥା ବୁଝନ୍ତୁ ଆପଣମାନେ। ମୁଁ ଆଉ କିଛି କହୁନି, ମୁଁ ଏତିକି କହିକି ରହିଲି। ଆପଣଙ୍କୁ ନମସ୍କାର ହେଇକି।
ଜୟ ଜଗନ୍ନାଥ।